ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଧନୁ 19 ଦିନ, ଜାନୁଆରୀ ମାସ 2 ତାରିଖ, ଶନିବାର। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ଜନ୍ମଗ୍ରହଣ କରନ୍ତି, ଜୀବନରେ ଅନେକ ପ୍ରକାରର ସୁଖ, ସୁବିଧା ଓ ଆନନ୍ଦ ଉପଭୋଗ କରିବା ସହିତ ଦୀର୍ଘଜୀବୀ ହୁଅନ୍ତି। ଆଜି ଦିବସରେ ତୃତୀୟା ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ବିଷ୍କୃମ୍ଭ ଯୋଗ, ବିଷ୍ଟିକରଣ ଓ ବିଷ୍ଟିକରଣର ପରିସମାପ୍ତି ପରେ ବବକରଣର ପ୍ରବେଶ। ଆଜି ଆଗ୍ନେୟ କୋଣକୁ ଏବଂ ନୈଋତ୍ୟ କୋଣକୁ ଯାତ୍ରା କରିବା ଅଶୁଭପ୍ରଦ। ଆଜି ଦିବସରେ ବୃଷ, ସିଂହ, କନ୍ୟା ରାଶିମାନଙ୍କର ଘାତଚନ୍ଦ୍ର। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକ ପାଦ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ତେବେ ଶୁଭଗା ଏବଂ ପୁତ୍ରବତୀ ହୁଏ। ଆଜି ଦିବସରେ ଯଦି ଦର୍ଶକ ବନ୍ଧୁ ଆମେ ବିଚାର କରିବା, କୌଣସି ବ୍ୟକ୍ତିବିଶେଷ ମାନେ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, କୌଣସି ଗୃହ ନିର୍ମାଣ କରିବାକୁ ଚାହାନ୍ତି ବା କୌଣସି ଶୁଭକର୍ମ କରିବାକୁ ଚାହାନ୍ତି, ତାହେଲେ ଆଜି ଦିନଟି ଶୁଭକର୍ମ ନିମନ୍ତେ ପ୍ରଶସ୍ତ ନୁହେଁ। କୌଣସି ଶୁଭକର୍ମ ଆଜିର ଦିବସରେ ଆରମ୍ଭ କରିବା ଶୁଭପ୍ରଦ ନୁହେଁ। ତେଣୁ ଆଜିର ଅଶୁଭ ସମୟ ରହୁଛି ଦିବା 7ଟା 52 ପ୍ରାତଃ ସମୟରୁ ଏବଂ 3ଟା 53 ଗତେ 5ଟା 17 ମଧ୍ୟେ ଅପରାହ୍ନ ସମୟରେ। ଏବଂ ପ୍ରଭାତ ସମୟରେ ଯଦି ଆମେ ଶୁଭ ସମୟ ଦେଖିବା, ତାହେଲେ ପ୍ରାତଃ ସମୟରୁ 6ଟା 50 ମଧ୍ୟେ ଶୁଭ ସମୟ ରହୁଛି। 7ଟା 31ରୁ 10ଟା 50 ମଧ୍ୟେ ଆଉ ଏକ ଶୁଭ ସମୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷରାଶି। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ଅନେକାଂଶରେ ଅଯଥାରେ ବ୍ୟୟରେ ପଡ଼ିପାରନ୍ତି। ପାରିବାରିକ ଶାନ୍ତି ଅଶାନ୍ତିରେ ପରିଣତ ହେବ। ବିଭିନ୍ନ ଦିଗରୁ ଦୁଃଖ ଏବଂ କଷ୍ଟ ପ୍ରାପ୍ତ କରିବେ। ବ୍ୟବସାୟୀମାନେ ଏବଂ କର୍ମଜୀବୀ ଓ କୃଷିଜୀବୀ ନିଶ୍ଚିତ ଭାବରେ ଦୁଃଖ ଓ କଷ୍ଟ ପ୍ରାପ୍ତ କରିବାର ଯୋଗ ରହିଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ ରହିବ। ଦୁର୍ଘଟଣାର ଶିକାର ହୋଇପାରନ୍ତି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବୃଷ ରାଶିର ବ୍ୟକ୍ତିବିଶେଷମାନେ କୌଣସି ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। କୌଣସି ବାଦ ବିବାଦରେ ପଡ଼ିପାରନ୍ତି। କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ହୋଇପାରେ, ସାବଧାନ ମଧ୍ୟ ରହିବେ। ବ୍ୟବସାୟୀମାନେ, କୃଷିଜୀବୀମାନେ ଏବଂ କର୍ମଜୀବୀମାନେ ଆଜିର ଦିନରେ ସାବଧାନ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ବିଚଳିତ ନ ହୋଇ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯାତାୟାତ ସମୟରେ ସାବଧାନ ଆବଶ୍ୟକ। ବାଦ ବିବାଦରେ ପଡ଼ିପାରନ୍ତି। ଗୃହ ଉପକରଣ ସାମାନ କ୍ରୟ କରିବାର ଯୋଗ ଅଛି। ଦୂର ଦେଶର ବନ୍ଧୁ ମିତ୍ରତାରେ ଆଜି ଆପଣଙ୍କ ଗୃହରେ ଅବସ୍ଥାପିତ ହୋଇପାରନ୍ତି ବା ପହଞ୍ଚି ପାରନ୍ତି। ମିତ୍ର ପ୍ରାପ୍ତିର ଯୋଗ ଅଛି। ବାଳକ ବାଳିକାମାନେ ମିଥୁନ ରାଶିର ଆଜି ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ପାରିବାରିକ ଅଶାନ୍ତି ପ୍ରାପ୍ତ ଏବଂ ମାନସିକ ସ୍ତରରେ ଆଜି ସେମାନେ ଅଶାନ୍ତି ପ୍ରାପ୍ତ କରିବେ, ଯାହାକି ସେମାନଙ୍କୁ ମାନସିକ ସ୍ତରରେ ଶାରୀରିକ ଅସୁସ୍ଥତା ସହିତ ମାନସିକ ସ୍ତରର ଅସୁସ୍ଥତା ତାଙ୍କୁ କମଜୋର କରିଦେବ। ଏବଂ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ କର୍ମକ୍ଷେତ୍ରରେ ସାବଧାନ ଆବଶ୍ୟକ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାକୁ ସାବଧାନ ମଧ୍ୟରେ କରିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି। ଶାରୀରିକ ଅସୁସ୍ଥତା ଭୋଗ କରିବେ। ବିଭିନ୍ନ ଦିଗରେ ଅପବ୍ୟୟ ଏବଂ ବିଭିନ୍ନ ଦିଗରେ ଅପବାଦ ପ୍ରାପ୍ତିର ଯୋଗ ରହୁଛି। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟରେ କ୍ଷତି, କୃଷି କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ଶତ୍ରୁ ଏବଂ ବିଭିନ୍ନ ପ୍ରକାରର ଚିନ୍ତା ସୃଷ୍ଟି ହେବାର ଯୋଗ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାବଧାନ ମଧ୍ୟ ରହିବାର ଅଛି। ଆଜି ଦିବସରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସଦାସର୍ବଦା ଧ୍ୟାନପୂର୍ବକ ନିଜର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। କୌଣସି ଯୁକ୍ତିତର୍କ ହେଉଥିବା କ୍ଷେତ୍ରକୁ ଯାଆନ୍ତୁ ନାହିଁ ଏବଂ ଯାନବାହନ ଯାତାୟାତ ସମୟରେ ସାବଧାନ ଅବଲମ୍ବନ ନିଶ୍ଚିତ ଭାବରେ କରନ୍ତୁ। କାହିଁକି ନା ଆଜି ଶନି ସପ୍ତାଦି ବିଷ୍ଟିକରଣ ଦୋଷ, ତେଣୁ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନୂତନ ଭୂମି, ବାହନ, ଗୃହ କ୍ରୟ କରିବାର ଯୋଗ ଅଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ। କର୍ମକ୍ଷେତ୍ରରେ ଆଜି ପ୍ରଶଂସା ଲାଭ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି ଏବଂ ଯାତ୍ରା ମାଧ୍ୟମରେ ବିଭିନ୍ନ ପ୍ରକାରର ସୁଖ ପ୍ରାପ୍ତି କରିବେ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ପୂର୍ଣ୍ଣ ଶୁଭକାରକ ଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନ ମଧ୍ୟ ରହିବେ। ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। କୌଣସି ଯୁକ୍ତିତର୍କ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ବ୍ୟବସାୟୀମାନେ, କୃଷିଜୀବୀମାନେ ଓ କର୍ମଜୀବୀମାନେ ନିଶ୍ଚିତ ଭାବରେ ଯାହା ଆପଣ କରୁଛନ୍ତି ତାହା ଚିନ୍ତା କରି କରିବାକୁ ଚେଷ୍ଟା କରନ୍ତୁ। ନୂତନ ପୁଞ୍ଜି ନିବେଶ କରିବାକୁ କେବେ ଚେଷ୍ଟା କରନ୍ତୁ ନାହିଁ ଆଜି ଦିବସରେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଭୂମି, ବାହନ ବା ଗୃହ କ୍ରୟ କରିବାର ଯୋଗ ଅଛି। ବିଭିନ୍ନ ଦିଗରୁ ଆନନ୍ଦ ଉଲ୍ଲାସ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ପରିବାର ମଧ୍ୟରେ ଶାନ୍ତି ବାତାବରଣ ମଧ୍ୟରେ ମିତ୍ର ଲାଭର ଯୋଗ ଅଛି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷ ମାନେ, ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଆନନ୍ଦ ଏବଂ ଉଲ୍ଲାସରେ ଦିବସଟି କାଟିବେ। ମକର ରାଶି। ପାରିବାରିକ ଆନନ୍ଦ ପୂର୍ଣ୍ଣ ରୂପେ ସହଯୋଗ କରିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ପରିବାର ମଧ୍ୟରେ ଶାନ୍ତି, ଅର୍ଥପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟୀମାନେ, କୃଷିଜୀବୀମାନେ, କର୍ମଜୀବୀମାନେ ଅର୍ଥପ୍ରାପ୍ତି ସହିତ ସମ୍ମାନ ପ୍ରାପ୍ତି କରିବେ। ଆଜି ନୂତନ ମିତ୍ର ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ଅଛି। ସୁଖର ଦିବସ ବର୍ତ୍ତମାନ ଆପଣଙ୍କର। ଆଜି ଆପଣ ଯେକୌଣସି ସୁଖ କର୍ମ କରିପାରନ୍ତି, ଖୁସିରେ ରହିପାରନ୍ତି। କିଛି ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଅଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରଦେଶକୁ ଯାତ୍ରାର ଯୋଗ। ବ୍ୟବସାୟୀ ଓ କୃଷିଜୀବୀ ଓ କର୍ମଜୀବୀ ବ୍ୟକ୍ତିବିଶେଷ ମାନେ ନିଜ ନିଜର କର୍ମସ୍ଥାନରେ ହାତେ ମାପି ଚାଖେଣ୍ଡେ ଚାଲିବାକୁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ଓ ଗୃହସ୍ଥ ମହିଳାମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭ ଫଳଦାୟକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସା, ଦୂର ମିତ୍ର ଆଜି ଆପଣଙ୍କ ନିକଟରେ ନିକଟତର ହେବେ। ମୀନରାଶିର କର୍ମଜୀବୀ ଓ କୃଷିଜୀବୀମାନେ ଆଜି ପଦୋନ୍ନତି ବା ନୂତନ କାର୍ଯ୍ୟପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟୀମାନେ ଆଜି ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ମହିଳାମାନେ ଆଜି ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବା ସହିତ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଯଶମନା ହେବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।